Hey guys, welcome back to Narayan Football YouTube channel. ଆଜିର ଟପିକ୍ ହେଉଛି, ଓଡ଼ିଶାର କଲେଜରେ ଗୋଟିଏ ପରେ ଗୋଟେ, ଗୋଟେ ପରେ ଗୋଟେ ବିବାଦ ଉପରେ ବିବାଦ ଆସୁଛି ଆଉ ଘଟଣା ଉପରେ ଘଟଣା ଘଟିବାରେ ଲାଗିଛି। କିସ୍ କଲେଜରେ ଆପଣମାନେ ଜାଣିଲେ କି କେମିତି ସେ ଜଣେ ଝିଅ ସୁଇସାଇଡ୍ କରିକି ମରିଗଲା। ଆଉ ଏବେ ଆସିଲା ଏଫ୍ଏମ୍ କଲେଜ, ଯେଉଁଟାକି ବାଲେଶ୍ୱରରେ ଏବେ ଗୋଟେ ଝିଅଟି ନିଜ ଦେହରେ ନିଜେ ନିଆଁ ଲଗେଇ ମୃତ୍ୟୁବରଣ କରିଛନ୍ତି, ଆତ୍ମହତ୍ୟା କରିଛନ୍ତି। ତ ଏଇଆ ସବୁ କଲେଜରେ ଗୋଟିଏ ପରେ ଗୋଟେ, ଗୋଟିଏ ପରେ ଗୋଟେ କଲେଜରେ ଏମିତି କ'ଣ ଘଟଣା ଆସୁଛି, କୋଉଥିପାଇଁ ଆସୁଛି? ଏବେ ଆପଣମାନେ ଜାଣିପାରୁଥିବେ କି ଯେଉଁ ବଡ଼ ବଡ଼ କଲେଜରେ ଯଦି ପଢ଼ୁଥିବେ, ରେଗିଂ ଏବେ ଯାଏଁ ବି କମି ନାହିଁ। ରେଗିଂ କଲେଜରେ ଆମେ ଜାଣିଛୁ, ସେଠି ଛାତ୍ରଛାତ୍ରୀ ପାଠ ପଢ଼ିବେ, ଗୁରୁରୁ ଜ୍ଞାନ ନେବେ ଆଉ ଜ୍ଞାନର ସହିତ ସଦ୍ମାର୍ଗରେ ଯିବେ ଆଉ ସଦ୍ମାର୍ଗର ସହିତ ନିଜ କର୍ମ କରି ସେମାନେ ନିଜର ପରିବାରକୁ ଆଉ ନିଜକୁ ସମ୍ଭାଳିବେ। ତ ଏମିତି ଗୋଟେ ଗୁରୁକୁଳରେ ବା କଲେଜରେ ଏମିତି ସବୁ ଜ୍ଞାନ ଦେଇଥାଏ। କିନ୍ତୁ ଆଜିକାଲିକା ଯେଉଁ କଲେଜରେ ଯେଉଁଭଳି ହେଉଛି, ସେଠି ବାହାରେ ପଲିଟିକ୍ସ ଯେଉଁଭଳି କରୁଛନ୍ତି, କଲେଜରେ ବି ପଲିଟିକ୍ସ ସେଇଭଳି ହେଉଛି। କଲେଜରେ ଆଜିକାଲି ଏମିତି ସୁବିଧା ହେଲାଣି, କଲେଜ ଭିତରେ ମଦ ନେଇକି ପିଇ ପାରିବେ, କଲେଜ ଭିତରେ ଗଞ୍ଜେଇ ନେଇ ପିଇ ପାରିବେ, କଲେଜ ଭିତରେ ଡ୍ରଗ୍ସ ନେଇ ପିଇ ପାରିବେ, କଲେଜ ଉପରେ ସବୁ କିଛି କରିପାରିବେ, ଯେଉଁଟା ବାହାରେ ଖୁଲମ ଖୁଲା ହୋଇଥାଏ। ତ ଏଇଠାରେ କଲେଜରେ ଯେଉଁଭଳି ନୀତି ନିୟମ ଆଗ ଥିଲା ଆଉ ଏବେ ଅଛି, ତାହା ବହୁତ କିଛି ଆକାଶ ପାତାଳ ଫରକ। ଏଠାରେ କଲେଜ ଷ୍ଟୁଡେଣ୍ଟ ଯେମିତି ହେଲେଣି, କଲେଜର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବି ସେମିତି ହେଲେଣି। ତ ଏଇଠାରେ ଉଦ୍ଧତ କ'ଣ ପାଇଁ, କଲେଜରେ ଏମିତି ଘଟଣା କ'ଣ ପାଇଁ ହେଉଛି? କଲେଜରେ ଆଗ ପଲିଟିକ୍ସର କୌଣସି ଜାଗା ନଥିଲା, ଏବେ ପଲିଟିକ୍ସ ସେଠାରେ ଏଣ୍ଟ୍ରି ମାରୁଛି। କଲେଜରେ ସବୁ କିଛି ହେଉଛି ଯେଉଁଟା ବାହାରେ ଯେଉଁଟା ହେଉଛି। ବାହାରେ ହତ୍ୟାକାଣ୍ଡ ହେଉଛି, କଲେଜ ଭିତରେ ବି ହତ୍ୟାକାଣ୍ଡ ହେଉଛି। କଲେଜରେ ମାରପିଟ ହେଉଛି, ବାହାରେ ବି ମାରପିଟ ହେଉଛି। କ'ଣ ପାଇଁ? ଶିକ୍ଷାର ଅଭାବ, ସଂସ୍କାରର ଅଭାବ। ଏଠାରେ ସମସ୍ତେ ଜାଣିଛନ୍ତି, ଖାଲି ପଇସା କମେଇବା, ପଇସା କମେଇବା ପାଇଁ ବୋଲିକି ସମସ୍ତେ ଜ୍ଞାନ ଦେଉଛନ୍ତି। କିନ୍ତୁ ସଦ୍ମାର୍ଗରେ ପଇସା କମେଇ ସେ ପଇସାକୁ କେଉଁ ଜାଗାରେ ୟୁଟିଲାଇଜ୍ କରିବ ଆଉ କେଉଁ ଭଳି ସଂସ୍କାରର ସହିତ ପଇସା କମେଇବ, ତାହା କେବେ କେବେ ଜ୍ଞାନ ଦିଆଯାଉ ନାହିଁ। ତାହା ତ କେବଳ ଗୁରୁକୁଳରେ ହିଁ ସେଇଟା ଦିଆଯାଏ, ଏଇଭଳି କଲେଜରେ ଦିଆଯାଏ ନାହିଁ। ଯଦି ଗୁରୁକୁଳ ଭଳିଆ ଯଦି ଜ୍ଞାନ ଦିଆଯାଏ କି ସଂସ୍କାର ସହିତ ଜୀବନ ଯିବା ପାଇଁ ଯଦି ଦିଆଯାଇଥାଏ, ତ ସାୟଦ ଏଇଭଳି କାମ ଘଟଣା ହେଇନଥାଏ। ତ ଏମିତି ଏକ ଘଟଣା ଏବେ ଘଟିବାରେ ପୁରା ଲାଗିଛି। କଲେଜରେ ରେଗିଂର କୌଣସି ନାମ ନିଶାନ କମିବାରେ ଲାଗୁନାହିଁ, କମିବାରେ ଜଣା ପଡ଼ୁନାହିଁ। କୌଣସି ଯଦି ଛାତ୍ରଛାତ୍ରୀ ଯାଆନ୍ତି କଲେଜକୁ, ତ ପାଠ ପଢ଼ିବାରେ ନୂଆ ନୂଆ, ତ ସେଇ ଛାତ୍ରଛାତ୍ରୀମାନଙ୍କୁ ବହୁତ ହଇରାଣ କରନ୍ତି। ଏମିତି ବି ମୁଁ ନିଜେ ବି ଶିକାର ହେଇଛି। ତ ଏଇଠାରେ ବହୁତ ଗୁଡ଼ିଏ କଲେଜରେ ରେଗିଂର ନାମ ନିଶାନ କମୁନାହିଁ ଆଉ ସେଠାରେ ସେଇ ରେଗିଂକୁ ନେଇକି ଗୁଣ୍ଡାଗର୍ଦି ଆରମ୍ଭ କରୁଛନ୍ତି। ହଁ, ଏଠି ଖାଲି ପୁଅମାନେ ନାହିଁ, ଏଠି ଝିଅମାନେ ବି ବହୁତ ବଡ଼ ରେଗିଂ କରୁଛନ୍ତି। ତ ଏଇଠାରେ କଲେଜର ପ୍ରିନ୍ସିପାଲ କ'ଣ କ'ଣ କରୁଛନ୍ତି, ସେ କଲେଜର ଏଚଓଡି କ'ଣ କରୁଛନ୍ତି, ଏଠି କଲେଜର ସବୁ ଯେଉଁ ପ୍ରଫେସର ମାନେ ଏଇଠାରେ କ'ଣ କରୁଛନ୍ତି, କଲେଜର ଯିଏ ବୁଝୁଛି ସେମାନେ ବି କ'ଣ କରୁଛନ୍ତି? ଏଠାରେ ସମସ୍ତେ ପଲିଟିକ୍ସର ସହିତ ମିଶିଛନ୍ତି, ସବୁ ପଇସାରେ ମାତିଛନ୍ତି, ସବୁ ଗୁଣ୍ଡାଗର୍ଦିରେ ମାତିଛନ୍ତି, ସବୁ ଜୋରଜାର ମୂଲକ ତାର ହେଇକି ସେମାନେ ସେ ବାଟରେ ଚାଲୁଛନ୍ତି। ତ ଏଠି ଛାତ୍ରଛାତ୍ରୀର କଥା କିଏ ବୁଝିବ? ଛାତ୍ରଛାତ୍ରୀ କିଏ ତ ଅଛନ୍ତି, ବାସ୍ ନାଁକୁ ଖାଲି ଡିଗ୍ରୀଟେ ଥାଉ ବୋଲିକି ପଢ଼ିବାକୁ ଯାଉଛନ୍ତି କେତେ ଜଣ, ଆଉ କେତେ ଜଣ ତ ନିଜର କ୍ୟାରିୟରକୁ ବନେଇବା ପାଇଁ ଯାଉଛନ୍ତି, କେତେ ଜଣ ତ ନିଜକୁ କିଛି ସାବିତ, ଭାରତ ବର୍ଷରେ କିଛି ସାବିତ କରିକି ଦେଖେଇବି ସେଇଟା କରିବାକୁ ଯାଉଛନ୍ତି, କେତେ ଜଣ ତ ମା ବାପାର ନାମକୁ ବଢ଼େଇବା ପାଇଁ ଯାଉଛନ୍ତି, ତ କେତେ ଜଣ ଚାକିରି ବାକିରି କରିକି ନିଜର ପରିବାର ପୋଷିବାକୁ ଯାଉଛନ୍ତି। କିନ୍ତୁ କଲେଜର ଯେଉଁ ରୁଲ୍ସ ରେଗୁଲେସନରେ ସେମାନେ ଫସି, କଲେଜର ନୀତି ନିୟମରେ ଫସି ସେମାନେ ନିଜର ସ୍ୱପ୍ନକୁ ଭୁଲି ଯାଉଛନ୍ତି। ଯେମିତି ଏବେ ସମ୍ୟ ଶ୍ରୀ ଭଉଣୀ ନିଜ ଦେହରେ ନିଜେ ପେଟ୍ରୋଲ ଢାଳି ଜଳି ଦେଇଛନ୍ତି, ସବୁଦିନ ପାଇଁ ସ୍ୱପ୍ନକୁ ପୁରା ସ୍ୱପ୍ନକୁ ଖତମ କରିଦେଇକି। ଆଉ ଥିଲା ଯେଉଁ ଆମର କିସ୍ କଲେଜରେ ଯେଉଁ ନିଜେ ନିଜକୁ ସୁଇସାଇଡ଼ କରିକି ଯେଉଁ ଆତ୍ମହତ୍ୟା କରିଛନ୍ତି, ନିଜ ସ୍ୱପ୍ନକୁ ଛାରଖାର କରିକି। ତ ଏମିତି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆସୁଛି, ଯେଉଁଟା କି ପଦାକୁ ଆସୁନାହିଁ। ତ ଭାଇ, ଏଇଟା କଲେଜରେ କେତେ ଦୂର ଯାଇ ଚାଲି ରହିବ? ଯେଉଁ ପର୍ଯ୍ୟନ୍ତ ନିଜ ନିଜର ମାନେ ତାକତ ରଖିନ, ଯେଉଁ ପର୍ଯ୍ୟନ୍ତ ନିଜ ନିଜର ସେଲ୍ଫ ଡିଫେନ୍ସ ରଖିନ, ସେଇ ପର୍ଯ୍ୟନ୍ତ ଏଇ ଯାକ ସହିବାକୁ ପଡ଼ିବ। କେତେ ରାଲି କର, ଯେତେ ଯାହା କରୁଛ କର, କଲେଜର କୌଣସି ଭାବରେ ସୁଧରିବାର ନାମ ନିଶାନ ରହିବ ନାହିଁ, କେବେ ହେଲେ ସୁଧରିବେ ନାହିଁ।
କାହିଁକି ନା ସବୁ କଲେଜରେ ଏବେ ପଲିଟିକ୍ସର ହାତ ଅଛି। ପଲିଟିକ୍ସ ଯେତେ ଲମ୍ବିବ, ସେତେ ବଢ଼ି ବଢ଼ି ଚାଲିବ। ଆପଣମାନେ ଯେତେ ଧାଁ ଧାପଡ଼ା ହେବେ, ସେତେ ହାଲିଆ ହେବେ, କିନ୍ତୁ ଆପଣଙ୍କ ପ୍ରୋବ୍ଲେମ୍ କେବେ ସଲ୍ଭ ହେବ ନାହିଁ, କେହି ଶୁଣିବେ ନାହିଁ। କାହିଁକିନା ପଲିଟିକ୍ସ କଲେଜ ସହିତ ପୁରା ଇନଭଲ୍ଭ ଅଛି ଆଉ ପଲିଟିକ୍ସ ପଲିଟିକ୍ସରେ ହିଁ ରହିବ। ସେ ପଲିଟିକ୍ସର କୌଣସି ଧର୍ମ ଧନ୍ଦା ନାହିଁ କି କୌଣସି କୁସଂସ୍କାର, କୌଣସି ସଂସ୍କାର ନାହିଁ କି କୌଣସି ଗୋଟେ ମାନବିକତା ନାହିଁ, କୌଣସି କିଛି ଗୋଟେ ହୃଦୟହୀନ ହେଉଛି ପଲିଟିକ୍ସ। ପଲିଟିକ୍ସରେ ଯେତିକି ଅଛନ୍ତି ସବୁ ହୃଦୟହୀନ, ସବୁ ଏକ ନମ୍ବର, ଏକ ନମ୍ବର କ'ଣ ସବୁ ବେଧର୍ମୀ। ମାନେ କହିବାକୁ ଗଲେ ଯାହାର ଧର୍ମ ହିଁ ନାହିଁ, ସେମାନେ ହେଉଛି ସେ ବେଧର୍ମୀ। ଯେତିକି ପଲିଟିକ୍ସ, ଯଦି ପଲିଟିକ୍ସ ଯଦି ଧର୍ମୀ ହେଇଥାନ୍ତେ, ସୌମ୍ୟଶ୍ରୀଙ୍କ ଭଳିଆ ଯଦି ନିଜେ ଯେମିତି ନିଜେ ଦେହରେ ନିଜେ ନିଆଁ ଲଗେଇ ମରିଗଲେ, ତ ସେମିତି ଜୁଇ ଏଚଓଡ଼ିକୁ ବି ସେମିତି ନିଆଁ ଲଗେଇକି ମାରି ଦେଇଥାନ୍ତେ। କାହିଁକି ନା ଯେମିତି ଦେବତାକୁ ସେମିତି ପୂଜା କରିଥାନ୍ତେ। ତ ସେମିତି ଏଇ ଯେତିକି ଧର୍ମ, ଏ ଯେଉଁ ପଲିଟିକ୍ସ ଯଦି ହାତ ଯେଉଁ ପର୍ଯ୍ୟନ୍ତ କଲେଜରେ ରହିବ, ସେଇ ପର୍ଯ୍ୟନ୍ତ କଲେଜ ବର୍ବାଦ ହେବ ଆଉ କଲେଜ ଷ୍ଟୁଡେଣ୍ଟ ବି ବର୍ବାଦ ହେବେ। ଯେମିତି ସେମିତି ଚାକିରି କଲେଜର ସାର୍ଟିଫିକେଟ୍ ପାଇଯିବେ, ୟୁନିଭର୍ସିଟିର ସାର୍ଟିଫିକେଟ୍ ପାଇଯିବେ, କିନ୍ତୁ ଚାକିରି ବି ପାଇପାରିବେ ନାହିଁ। ନାମ ରହିବ ଖାଲି ଡିଗ୍ରୀ, କିନ୍ତୁ ଇଆଡ଼େ ସବୁ କିଛି ନାହିଁ। ତ ଭାଇ, ନିଜେ ନିଜକୁ ସେଲ୍ଫ ଡିଫେନ୍ସ କରନ୍ତୁ। ଆଜିକାଲିକା ୟୁଟ୍ୟୁବ, ସୋସିଆଲ ମିଡ଼ିଆ ଜମାନା, ଆପଣମାନେ ସୋସିଆଲ ମିଡ଼ିଆରେ ବି ଇନଭଲ୍ଭ ହେଇକି ରୁହନ୍ତୁ। ଖାଲି ପାଠ ପଢ଼ି ଚାକିରି କଲେ ହିଁ ପଇସା ଆସିବ, ଏହା କୌଣସି କେଉଁ ଜାଗାରେ ଲେଖା ହେଇନାହିଁ। ଏଠାରେ ଅନପଢ଼ ଲୋକ ବି ଲକ୍ଷ ଲକ୍ଷ ଟଙ୍କା ଛାପୁଛନ୍ତି ୟୁଟ୍ୟୁବ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ଇନଷ୍ଟାଗ୍ରାମ ମାଧ୍ୟମରେ, ବହୁତ ଗୁଡ଼ିଏ ଗୁଡ଼ିଏ ଜାଗାରେ ସେମାନେ ଛାପୁଛନ୍ତି। ଆଜିକାଲି ଯେଉଁ ଚାକିରି କରିକି ବି ସେମାନେ ଇଏ ସୋସିଆଲ ମିଡ଼ିଆରେ ସେମାନେ ଆକ୍ଟିଭ ରହୁଛନ୍ତି ଆଉ ସେମାନେ ପଇସା କମାନ୍ତି। ତ ଏମିତି ଗ୍ୟାରେଣ୍ଟି ନାହିଁ କି ଆପଣମାନେ ଖାଲି ଚାକିରି କଲେ, ସାର୍ଟିଫିକେଟ୍ ଥିଲେ ହିଁ ଆପଣମାନେ ପଇସା କମେଇବେ, ଏମିତି ନାହିଁ। ଚାକିରି କରୁଥିବା ଲୋକମାନଙ୍କ ଭଳିଆ ହଜାର ଲୋକକୁ ଆପଣମାନେ ଚାକିରି ଦେଇପାରିବେ, ଅଗର ଯଦି ସୋସିଆଲ ମିଡ଼ିଆରେ ଯଦି ରହିବେ। ତ ଭାଇ, ଏମିତି ଯଦି କୌଣସି କଲେଜରେ ଅତ୍ୟାଚାର ହେଉଛି, ଏମିତି ଯଦି କିଛି କଲେଜରେ ପ୍ରୋବ୍ଲେମ୍ ହେଉଛି, ସେ କଲେଜକୁ ଛାଡ଼ି ଦିଅନ୍ତୁ, ସେ ଚାକିରିକୁ ଛାଡ଼ି ଦିଅନ୍ତୁ, ସେଇ ସାର୍ଟିଫିକେଟକୁ ଛାଡ଼ି ଦିଅନ୍ତୁ, ସେଇ ସାର୍ଟିଫିକେଟ୍ ସେଇ କଲେଜରେ ହିଁ ଡିଆସିଲ୍ ମାରିକି ଛାରଖାର କରିଦିଅନ୍ତୁ ଆଉ ସୋସିଆଲ ମିଡ଼ିଆରେ ଆକ୍ଟିଭ ରୁହନ୍ତୁ। ସୋସିଆଲ ମିଡ଼ିଆରେ ଭଲ ଭଲ କିଛି କଣ୍ଟେଣ୍ଟ ଆଣନ୍ତୁ, ଭଲ ଭଲ କିଛି ଲୋକଙ୍କୁ ଜ୍ଞାନ ଦିଅନ୍ତୁ ଆଉ ସେ ଜ୍ଞାନର ଫଳ ଆପଣମାନେ ବହୁତ କିଛି ପାଇବେ। ତ ଏମିତି ଅତ୍ୟାଚାର ସହି ସହି ରହିବା ଅପେକ୍ଷା ଏମିତି ସୋସିଆଲ ମିଡ଼ିଆରେ ଘରେ ରହି, ବିନ୍ଦାସରେ ରହି, ପରିବାର ସାଙ୍ଗରେ ରହିକି ଏମିତି ଭିଡ଼ିଓ କିଛି ଭଲ ଭଲ ବନାନ୍ତୁ, କିଛି କିଛି ଜ୍ଞାନ ଦିଅନ୍ତୁ ଆଉ ନିଜେ ପଇସା କମାନ୍ତୁ ଆଉ ବିନ୍ଦାସରେ ରୁହନ୍ତୁ। ତ ଭାଇ, ଏଇଟା ହିଁ ମୋର ଶେଷ ମାନେ ଆପଣମାନଙ୍କୁ ଜ୍ଞାନ ଥିଲା କି ଆପଣମାନେ ଭଲ ଭାବରେ ଚିନ୍ତା କରନ୍ତୁ ଆଉ ଭଲ ଭାବରେ ବୁଝନ୍ତୁ। ଯେଉଁ ପର୍ଯ୍ୟନ୍ତ ପଲିଟିକ୍ସ କଲେଜ ଉପରେ ହାତ ରଖିଛି, ସେଇ ପର୍ଯ୍ୟନ୍ତ ସେ କଲେଜ କଲେଜ ନାହିଁ, ଜ୍ଞାନର ମନ୍ଦିର ନାହିଁ, ସେଇଟା ହେଉଛି ଅଧର୍ମୀର ଜ୍ଞାନ ମନ୍ଦିର ସେ ରହିବ। ଆଉ ଯେଉଁ ପର୍ଯ୍ୟନ୍ତ ପଲିଟିକ୍ସ ହାତ ଛାଡ଼ିଦେବ ଆଉ କେବଳ କଲେଜଟି ଜ୍ଞାନ ମନ୍ଦିର ହେଇକି ରହିବ, ତେବେ ହିଁ ସଂସ୍କାରର ସହିତ ଜ୍ଞାନ ମନ୍ଦିର ରହିବ। ତ ପିଲା ସବୁ ଜ୍ଞାନୀ ହେବେ ଆଉ ଜ୍ଞାନୀ ଲୋକମାନେ ସବୁବେଳେ ସଂସ୍କାରର ସହିତ ଆଉ ଧର୍ମର ସହିତ ସବୁବେଳେ କାମ କରନ୍ତି, ଏଇ ବେଧର୍ମୀ ଭଳିଆ କାମ କରନ୍ତି ନାହିଁ। ତ ଭିଡ଼ିଓଟି ଯଦି କିଛି ଭଲ ଲାଗିଥିଲେ ସେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। କଲେଜ ଭିତର ଘଟଣାଟି କ'ଣ ହେଉଛି, କ'ଣ ନାହିଁ, ତାହା ଆପଣମାନେ ଜାଣିବାକୁ ନିହାତି ପାଇବେ। ତ ଭିଡ଼ିଓକୁ ଏତିକି ରଖିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ।